ଆଜି ମୁଁ ଆପଣମାନଙ୍କୁ ପିତାଗମା ଶାଗ ପତୁଆ କରି ଦେଖେଇବି। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନକୁ। ପ୍ରଥମେ ତ ଅଳ୍ପ ପିତାଗମା ଶାଗକୁ ମୁଁ ନେଇଯାଇଛି। ତାକୁ ଏମିତି ଶାଗ ଶାଗ ଖାଲି ବାଛି ନେବେ, ନାଡ଼ ସବୁ କାଢ଼ିଦେବେ, କାରଣ ନାଡ଼ ସବୁ ସିଝି ନଥାଏ ଓ ଖାଇବାରେ ବି ଅସୁବିଧା ଲାଗେ। ସେଥିପାଇଁ ଆମେ ଶାଗ ଶାଗ ଖାଲି ବାଛିକି ନେଇଯିବା। ଏଇଭଳି ଭାବରେ ସବୁ ପିତା ଶାଗକୁ ବାଛି ନେବା। ସାଧାରଣତଃ ପିତା ଶାଗ ଶୀତ ଦିନରେ ପ୍ରଚୁର ପରିମାଣରେ ବିଲରେ, ପୋଖରୀ ହୁଡ଼ାରେ, ପଡ଼ିଆମାନଙ୍କରେ ଦେଖିବାକୁ ମିଳିଥାଏ। ଆଜିକାଲି ସବୁ ଜିନିଷ ମାର୍କେଟରେ ଇଜିଲି ମିଳିଯାଉଛି। ଆପଣ ଚାହିଁଲେ ମାର୍କେଟରୁ ବି ନେଇପାରିବେ। କିଛି ଲୋକ ପିତା ଖାଇବାକୁ ପସନ୍ଦ କରନ୍ତିନି। ମୁଁ ତ କହିବି, କେବେ କେବେ ପିତାଗମା ଶାଗ, ନିମ ପିତା ଖାଆନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ସ୍କିନ୍ ରୋଗ ହେବ ନାହିଁ। ଏହିଭଳି ଭାବରେ ସବୁ ପିତାଗମା ଶାଗକୁ ମୁଁ ବାଛି ନେଉଛି। ଏବେ ଦେଖନ୍ତୁ, ସବୁ ପିତାଗମା ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି। ପ୍ରଥମେ ତ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଭଲ ଭାବରେ ଗୋଳେଇ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ 2-3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ପିଆଜକୁ ମଝିରେ ମଝିରେ ଭଲ ଭାବରେ ଗୋଳଉଥିବେ, ଯାହାଦ୍ୱାରା ପିଆଜ ସବୁ ସାଇଡ଼ରୁ ଭଲ ଭାବରେ ଭାଜି ହେଇଯିବ। ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ କାଟିକି ରଖିଥିବା ଟମାଟୋ ସାଥିରେ ଆମେ ବାଟିକି ରଖିଥିବା ମସଲା ସବୁକୁ ମଧ୍ୟ ମୁଁ ଆଡ଼୍ କରିନେଉଛି। ଅଦା, ରସୁଣ, ଶୁଖିଲା ଲଙ୍କା ବଟାକୁ ଦେଇଦେଉଛି। ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡକୁ ଦେଇଦେଉଛି ଓ ଆବଶ୍ୟକ ଅନୁସାରେ ହଳଦୀକୁ ମୁଁ ଦେଇଦେଉଛି। ଆପଣ ଚାହିଁଲେ ହଳଦୀକୁ ସ୍କିପ୍ କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପରେ ଦେଖନ୍ତୁ, ମସଲା ସହିତ ଟମାଟୋ ଆମର ଭଲ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି, ମାନେ ଆପଣ ଜାଣିବେ ଯେ ଆପଣଙ୍କର ମସଲା ଭଲ ଭାବରେ କଷି ହେଇଯାଇଛି ବୋଲି। ଏବେ ମୁଁ ସେଥିରେ ସରୁ ସରୁ କରି କାଟିକି ରଖିଥିବା ଆଳୁ ସବୁକୁ ଦେଇଦେଉଛି ଓ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତା ଉପରେ ବାଟିକି ରଖିଥିବା ପିତାଗମା ଶାଗକୁ ମଧ୍ୟ ମୁଁ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତା ଉପରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ତାକୁ 5-7 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ଦେଉଛି ଓ ଭଲ ଭାବରେ ଗୋଳେଇ ନେଉଛି। ୟାକୁ ଆପଣ ଏମିତି ହିଁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ, ଯେତେ ପର୍ଯ୍ୟନ୍ତ ପାଣି ପୁରା ମରି ନ ଯାଇଛି। ଏବେ ଦେଖନ୍ତୁ, ପାଣି ପୁରା ଆମର ଭଲ ଭାବରେ ମରିଯାଇଛି। ଏମିତି ହିଁ ହେବା ଦରକାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching.